ୟେସ୍, ତମେ ଜାଣିନ ଆଜି ମୁଁ ବାହା ହେଇଯାଇଛି। ମାନେ ଏ କଥା ବହୁତ ଥର ଇଣ୍ଟରଭ୍ୟୁରେ ମୁଁ କହିଛି କି ମୁଁ ବାହା ହେଇଛି, ବଟ୍ ଆମ ଦୁଇ ଜଣଙ୍କର ହାଲକା ଫୁଲକା ବୁଝାମଣା ଅଭାବରୁ, ସିନେମାରେ ଆସିଲା ପରେ ଟିକେ ହାଲକା ଫୁଲକା ବୁଝାମଣା ଅଭାବ ରହିଲା, ଯାହାଦ୍ୱାରା ମୋତେ ଲାଗୁଛି I am married ବ୍ୟାଚଲର। ଆଉ ଏଇ କଥା ବହୁତ ଆଗରୁ ବି ମୁଁ କହିଛି, 2-3 ବର୍ଷ ପୂର୍ବରୁ ଗୋଟେ କେଉଁ ଇଣ୍ଟରଭ୍ୟୁରେ। ଏମିତି ନାହିଁ କି କାହାଠୁ ଶୁଣିକି କହୁଛି କ'ଣ ଜିନିଷଟା। It's married ବ୍ୟାଚଲର ମାନେ ଆପଣ ବାହାଘରରୁ ବାହାରି ପାରୁନାହାନ୍ତି, ଆପଣଙ୍କୁ ସିଙ୍ଗଲ ଷ୍ଟେଟସ୍ ମିଳୁନି ଅଫିସିଆଲି, ବଟ୍ ଆପଣ ବଞ୍ଚୁଛନ୍ତି ଗୋଟେ ବ୍ୟାଚଲର ଲାଇଫ୍। ମାନେ ଆପଣଙ୍କ ପାଖରେ ଆପଣଙ୍କର ଧର୍ମପତ୍ନୀ ନାହିଁ, ଧର୍ମପତ୍ନୀ ତାଙ୍କ ଘରେ ଆଉ ହଁ, ମୁଁ ମୋ ଘରେ। ତ ସେଇ ଜିନିଷଟା ଆଉ କ'ଣ, ସେଇଟାକୁ କହୁଛି ମୁଁ ମ୍ୟାରିଡ୍।
କେତେ ବର୍ଷ ହେଇଗଲାଣି ବା?
ଅଲମୋଷ୍ଟ 3 ବର୍ଷ ହେଇଗଲାଣି ଗ୍ୟାପ୍, ମାନେ ସିଏ ସେଠି, ମୁଁ ଏଠି। ଦେଖନ୍ତୁ, ଭାରି କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ଏଟା। ତାର ଉତ୍ତର ବି ମୋତେ ଟିକେ ଜଗି ରଖିକି ଦେବାକୁ ପଡ଼ିବ, କାହିଁକିନା ଏଇଟା all depends, I mean, casting couch, it's all depend. ମୋତେ ଲାଗେ କି
ଆଚ୍ଛା ସୋହମ, ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ କିଛି ନା କିଛି ଗୋଟେ ସାଇଡ଼୍ ଅପସନ୍ ରଖିଥାନ୍ତି। ଯଦି ମୁଁ କହିବି କି ଏପଟୁ ଇନକମ୍ ନହେଲା, ସେଇପଟୁ ଇନକମ୍ଟା ହେଉଛି ଆଉ ଘର ମୋର ଚଳୁଛି। ତ ଜିନିଷଟା ହେଉଛି, ସିନେମା ଇଣ୍ଡଷ୍ଟ୍ରିରୁ, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ସେତିକି ଇନକମ୍ ହେଇପାରେ କି ଜଣେ ଆକ୍ଟର ଆକ୍ଟ୍ରେସ୍ଙ୍କର, ସୋ that ସେ ତା'ର ଫ୍ୟାମିଲି ଚଳାଇପାରିବ? ସ୍ପେଶିଆଲି ଆକ୍ଟର୍ସ ମାନେ ଯେଉଁମାନେ ଘର ଚଳାଉଛନ୍ତି, ସେମାନେ ସେତିକି ପଇସା ଇନକମ୍ କରିପାରନ୍ତି କି ଇଣ୍ଡଷ୍ଟ୍ରିରୁ?
ମୋତେ ଲାଗେ ଡିପେଣ୍ଡ କରେ କାହାର ଲାଇଫ୍ ଷ୍ଟାଇଲ୍ କ'ଣ ତା ଉପରେ। ପ୍ରଥମ କଥା ହେଉଛି, ଗୋଟେ ଲୋକ 30,000ରେ ବଞ୍ଚୁଛି, ଗୋଟେ ଲୋକ 5,000ରେ ବଞ୍ଚୁଛି, ଗୋଟେ ଲୋକ 5 ଲକ୍ଷରେ ବଞ୍ଚୁଛି। ଡିପେଣ୍ଡ କରେ ସେ ଆର୍ଟିଷ୍ଟର ଜୀବନଶୈଳୀ କ'ଣ ଥିଲା, ସେ ଅଭିନୟ କରିକି କେଉଁ ଜାଗାରେ ପହଞ୍ଚିଲା, ତାକୁ ନେଇକି ସବୁ ବହୁତ ସାରା ଚାରିପଟେ ଜିନିଷ ସଜାଡ଼ି ହୁଏ। କିନ୍ତୁ ମୁଁ ଅଭିନୟରୁ ଆସିବା ପୂର୍ବରୁ ମୁଁ କହିଲି ଯେମିତିକି ମୋର ଗୋଟେ ଆଶୀର୍ବାଦ ଜୀବନ, ଗୋଟେ ପୁଅ, ମୋର ଭାଇ ନାହିଁ, ତ ସାଇକେଲଟା ମୁଁ ହିଁ ଚଲେଇବି, ମୋଟର ସାଇକେଲଟା ବି ମୁଁ ହିଁ ଚଲେଇବି, କାରଟା ଘରେ ରହିଲେ ବି ମୁଁ ହିଁ। ତ ସେଇ କମ୍ପିଟିସନ୍ ରହିଲାନି ନା କି ସିଏ ଗଲେ ଆସିବ, ତାପରେ ମୁଁ ଗାଡ଼ି ନେଇକି ଯିବି। ତ ସେ ପାର୍ଟଟା ମୋ ଲାଇଫ୍ରେ ନାହିଁ ନା, ସେଇଥିପାଇଁ ମୋତେ ଲାଗେ ସବୁବେଳେ ମୁଁ ଭାଗ୍ୟବାନ। ତ ମୋ ପାଇଁ ଇନକମ୍ ସୋର୍ସ ହେଉଛି ବହୁତ ଅଲଗା ଅଲଗା କେଉଁ ଆର୍ଟିଷ୍ଟ ପାଇଁ, ସବୁ ଆର୍ଟିଷ୍ଟଙ୍କ ପାଇଁ ଅଲଗା ଅଲଗା ମାନେ ଆବଶ୍ୟକତା ଇନକମ୍ର। ବଟ୍ ମୋତେ ଲାଗୁଛି, ମୁଁ ଯେତିକି ଦେଖୁଛି, ସିରିଏଲରେ ବହୁତ ସାରା ପୁଅ ଝିଅମାନେ କାମ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଗୋଟେ ଚାକିରି ବ୍ୟବସ୍ଥା ଭିତରେ ଅଛନ୍ତି। ମୋତେ ଯେମିତି ଲାଗେ, ଯେମିତି ଆମେ ବି ଗୋଟେ ଅର୍ଗାନାଇଜେସନ୍ ପାଇଁ କାମ କରୁଛୁ, ମେଲ୍ ଚାଲିଛି, ବିଜନେସ୍ କମ୍ୟୁନିକେସନ୍ ଚାଲିଛି, and at the end we are getting some. ତ ସେଇ ଟାଇପ୍ର ମାନେ ସିରିଏଲଟା ଗୋଟେ ସୁସ୍ଥ ବ୍ୟବସ୍ଥା ଇନକମ୍ ପାଇଁ। ବଟ୍ ସିନେମା ଉପରେ କମ୍ପ୍ଲିଟଲି ଡିପେଣ୍ଡ କରି ରହିଲେ କେଉଁଠି ନା କେଉଁଠି ଆମ ଇଣ୍ଡଷ୍ଟ୍ରିର କୌଣସି ଅଭିନେତା ଟିକେ ଅଟକିବ। ଏବେ ତ ବହୁତ ଭଲ ଜିନିଷ ହେଇଗଲାଣି, ଏବେ ଯାତ୍ରା ଷ୍ଟେଜ୍ ଶୋ ଆସୁଛି। ମୁଁ ଯାଇନି, ମୋତେ ତିନିଟା କଲ୍ ଆସିଥିଲା, ବଟ୍ ମୁଁ ଗୋଟେ ବି ତା ଭିତରୁ ଯାଇନି। ଆଗକୁ ଯିବି ବୋଧେ, ମୋତେ ଲାଗିଲା କି କାହିଁକି ଗଲିନି। ମୋର ଯିବାର ଇଚ୍ଛା ଏଇଥିପାଇଁ ହେଉଛି ଏବେ କି ମୁଁ ଦର୍ଶକମାନଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ଟ ହେଇପାରିବି। ଏଇଟା ସେଇଟା ନୁହଁ କି ମୁଁ ଯାତ୍ରାକୁ ଗଲେ କ'ଣ ହେବ। ମୁଁ ଯାତ୍ରା ଷ୍ଟେଜ୍ ଗଲେ ମୁଁ ଯେତିକି ଅଡ଼ିଏନ୍ସ, କାହିଁକିନା ଯାତ୍ରାର ଭିଡ଼ ବହୁତ ଥାଏ, ଆଉ ସେ ଭିଡ଼ ଭିତରେ ମୁଁ ଅଡ଼ିଏନ୍ସଙ୍କ ସାଙ୍ଗରେ କନେକ୍ଟ ହେଇପାରିବି ବୋଲି ନାଉ I decided କି ଯେତେବେଳେ ଆଗକୁ କଲ୍ ଆସିବ ଯାତ୍ରା ପ୍ୟାଣ୍ଡେଲ ଶୋରେ କୌଣସି କଥା ହେବା ପାଇଁ, ଗୀତ ଗାଇବା ପାଇଁ, କିଛି ବି, so I am definitely going to join. ଆଉ ଏବେ ତ ଆହୁରି ବଢ଼ିଆ ବ୍ୟବସ୍ଥା, ସ୍ପେଶାଲି ମୋତେ ଲାଗେ ଝିଅ ପିଲାମାନଙ୍କ ପାଇଁ ୱିଣ୍ଡୋ ବେଟର୍, କାହିଁକିନା ଆପଣ ଏତେ ଇଭେଣ୍ଟସ୍ ହେଉଛି ଏବେ ଆଜିକାଲି, ଇଭେଣ୍ଟସ୍ ହଉ, ଇନଷ୍ଟାଗ୍ରାମର ରିଲ୍ସର ଇନଫ୍ଲୁଏନ୍ସର ମାନେ ବି ଷ୍ଟାର୍ ହେଇଗଲେଣି ଆଜିକା ଡେଟ୍ରେ। ତ ସେମାନେ ବେଶୀ କନେକ୍ଟ ଅଡ଼ିଏନ୍ସଙ୍କ ସାଙ୍ଗରେ, ଅଡ଼ିଏନ୍ସ ଇନ୍ the sense ଗୋଟେ ପର୍ଟିକୁଲାର ଗ୍ରୁପ୍ ଅଫ୍ ପିପଲ୍ ସାଙ୍ଗରେ ସେମାନେ କନେକ୍ଟେଡ଼। ସେମାନେ ଆଜିକାଲି ଏତେ ଆଡ଼୍ କରୁଛନ୍ତି, ମଲ୍ସର ସପ୍ ମାନଙ୍କର ଆଡ଼୍ କରୁଛନ୍ତି। ତ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିର ଗୋଟେ ଇନକମ୍ ସୋର୍ସ ହେଉଛି ସୁସ୍ଥ ହେଇଗଲାଣି। କିନ୍ତୁ ଗୋଟେ ପୁଅ ପିଲା ପାଇଁ ସବୁବେଳେ ଚ୍ୟାଲେଞ୍ଜିଂ କମ୍ପେୟାର ଟୁ ଏ ଝିଅ, କାହିଁକିନା ଝିଅ ପିଲାମାନେ ବହୁତ ସାରା ଆକ୍ଟିଭିଟିଜ୍ରେ ଆସିଯାଉଛନ୍ତି, ଯେମିତିକି ଆପଣଙ୍କର ଷ୍ଟେଜ୍ ପରଫର୍ମାନ୍ସ ହେଲା। କୌଣସି ଗୋଟେ ସିରିଏଲ୍ ହିରୋଇନ୍ ଆପଣ ଦେଖିବେ, ଦୁର୍ଗା ପୂଜା, କାଳୀ ପୂଜା ବେଳେ ସେମାନେ ବହୁତ ବ୍ୟସ୍ତ। ମାନେ ସେମାନେ ଯେହେତୁ ସବୁଦିନ ଟିଭିରେ ଆସୁଛନ୍ତି, ସେମାନେ ଗୋଟେ ଲାର୍ଜ ଅଡ଼ିଏନ୍ସ ସାଙ୍ଗରେ କନେକ୍ଟ ହେଇକି ତାଙ୍କ କ୍ୟାରେକ୍ଟରକୁ ଲୋକ ମନେ ରଖୁଛନ୍ତି। ମୁଁ ହଁ, ମୋର ଜଣେ ଦୁଇ ଜଣ ସାଙ୍ଗ ଅଛନ୍ତି, ମୁଁ ଦେଖିଛି, ତାଙ୍କ ସାଙ୍ଗରେ ମୁଁ ଥାଏ, ମଲ୍ରେ ହଉ କି କେଉଁ ଜାଗାରେ କଫି ପିଉଥିବୁ, କିଏ ଗୋଟେ ଲୋକ ଦେଖା ହେଇଗଲା, ସେ ତାଙ୍କ ନାଁ ଧରିକି ଡାକନ୍ତି, ତାଙ୍କ କ୍ୟାରେକ୍ଟର, ତାଙ୍କ ସାଙ୍ଗେ ଫଟୋ ଉଠେଇ ଯାଆନ୍ତି ଆଉ ଭଲ ଲାଗେ। ମାନେ ମୁଁ କହୁଛି କି ସିରିଏଲ୍ ଆର୍ଟିଷ୍ଟ ମାନେ ବେଶୀ popular compare to cinema hero. ହଁ, ସେଟା ଅଲଗା କଥା, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁ, ଏମାନେ ଅଲରେଡ଼ି ବହୁତ ପପୁଲାର ହେଇ ଆସିଛନ୍ତି, କାହିଁକିନା ବିଗତ ଗୁଡ଼ାଏ ବର୍ଷ ହେଲାଣି କାମ କରି ଆସିଛନ୍ତି। ଆଜି ହଠାତ୍ ଗୋଟେ ହିରୋ ଆସିବ, 2 ବର୍ଷ 3 ବର୍ଷରେ ଗୋଟେ ଦୁଇଟା ଫିଲ୍ମ କରିକି ଲୋକଙ୍କୁ କନେକ୍ଟ ହେଇଯିବ, ଏତେ ସହଜ ନୁହଁ।
କିନ୍ତୁ ଆନ୍ସର୍ କ'ଣ ଥିଲା ମୋର ଦ୍ୟାଟ୍ ସେତିକି ପଇସା ମିଳେ କି ଇଣ୍ଡଷ୍ଟ୍ରି?
ଇଣ୍ଡଷ୍ଟ୍ରିରୁ ପଇସା ଡିପେଣ୍ଡ କରୁଛି, ମିଳେ, ବଟ୍ ମିଳିଲା ପରେ ନେକ୍ସଟ କ'ଣ?
ଯେଉଁ ପଇସାଟା ମିଳେ, ସେଇଟା ପୁଣି ଆର ମାସ ଆଉ ଗୋଟେ ସିନେମା ହେବା ଦରକାର ନା। ସେଠି ଗ୍ୟାପ୍ ହେଇଗଲା 6 ମାସ, 8 ମାସ। ସେତିକି ଫ୍ରିକ୍ୱେଣ୍ଟରେ ତ ଫିଲ୍ମ ହେଉନି। ଏବେ ଗୁଡ଼ାଏ ସ୍ୟାଟେଲାଇଟ୍ ଫିଲ୍ମ ହେଉଛି, ବଡ଼ ପରଦାର ଫିଲ୍ମ ହେଉଛି। ଏବେ ଜଷ୍ଟ ମୁଁ ଦେଖୁଛି, ଲାଷ୍ଟ 3-4 ମାସ ହେବ ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେଇଛି, ବଡ଼ ସିନେମା ହେଉଛି ବର୍ତ୍ତମାନ ତ। ବଟ୍ ତଥାପି ତା ଭିତରେ ଆପଣ କେତେ ଥର ପାଇବେ କାମ? ତ ସେଥିପାଇଁ କେଉଁଠି ନା କେଉଁଠି ଇଭେନ୍ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଆର୍ଟିଷ୍ଟମାନଙ୍କର ଗୋଟେ ସେକେଣ୍ଡ ଇନକମ୍ ଥାଏ, ଆଉ ସେଇଟା ସବୁ ଆର୍ଟିଷ୍ଟମାନଙ୍କର ରହିବା ଦରକାର।
ସୋହମ, ଯଦି ଆମେ ଇଣ୍ଡଷ୍ଟ୍ରି କଥା କହିବା, ଅନେକ କଣ୍ଟ୍ରୋଭର୍ସିଜ୍ ସାମ୍ନାକୁ ଆସିଥିଲା, ଯେମିତିକି ଧରି ନିଅନ୍ତୁ କାଷ୍ଟିଂ କାଉଚ୍ ହଉ। ନାଇଁ, କାଷ୍ଟିଂ କାଉଚ୍ର ଗୋଟେ ଟର୍ମ କିଛି ଦିନ ପୂର୍ବରୁ ଆସିଥିଲା ଯେ ଅନେକ ଅଭିନେତ୍ରୀ ଅଭିଯୋଗ ମଧ୍ୟ ଆଣିଥିଲେ। କାଷ୍ଟିଂ କାଉଚ୍ର ଯେଉଁ ଜିନିଷଟା କେତେ ଦୂର ସତ? ସତରେ କ'ଣ ଝିଅମାନେ କମ୍ପ୍ରମାଇଜ୍ କରନ୍ତି କି କାମ ପାଇଁ?
ଦେଖନ୍ତୁ, ଭାରି କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ଏଟା। ତାର ଉତ୍ତର ବି ମୋତେ ଟିକେ ଜଗି ରଖିକି ଦେବାକୁ ପଡ଼ିବ, କାହିଁକିନା ଏଇଟା all depends. I mean, casting couch, it's all depend. ମୋତେ ଲାଗେ କି ବହୁତ ସାରା ଜାଗାରେ ହେଉଥିବ, ବହୁତ ସାରା ଜାଗାରେ କଥା ଦବି ବି ଯାଉଥିବ, ଆଉ ବହୁତ ସାରା ଜାଗାରେ କଥା ମାନେ ଏମିତି ଘଟଣା ଘଟିନି, କିନ୍ତୁ ସେଇ ଜାଗାରେ କଥା ଉଠିଛି କି ଏମିତି କାଳେ ମିଛ ଜିନିଷ ବି ବହୁତ ଆସେ ଆଉ ସତ ଜିନିଷ ବି ଲୁଚିଯାଏ। ତ ଭାବୁଛି ତୁମକୁ ଆନ୍ସର୍ ମିଳିଗଲା। ସତ ଜିନିଷ ଲୁଚିଯାଏ ଆଉ ମିଛ ଜିନିଷ ସାମ୍ନାକୁ ବି ଆସେ। ତ ଆମେ କେଉଁଟାକୁ ମାନେ ଡିସିସନ୍ ରଖିବା ସାମ୍ନାରେ? ଏଇଟା ତ କୋର୍ଟ କଚେରୀର କଥା। ପବ୍ଲିକ୍ ହିସାବରେ ଯେତିକି ମୁଁ ଜାଣିଛି, ମୁଁ ଆର୍ଟିଷ୍ଟ ଭୁଲି ଯାଆନ୍ତୁ, ଆଜ୍ ଆନ୍ ଅଡ଼ିଏନ୍ସ ଯଦି ମୁଁ କହିବି, ମୁଁ ବି ନିଜେ ଏଇ ଜିନିଷକୁ ଅନୁଭବ କରେ କି କାଷ୍ଟିଂ କାଉଚ୍ ଗୋଟେ ଟାଇଟଲ୍ ଯେଉଁଟାକି ବହୁତ ମାନେ ଶୁଣିଲେ ହଠାତ୍ ଗୋଟେ ଅଡ଼ୁଆ ଲାଗେ ଜିନିଷଟା, ବଟ୍ ଏଇଟା ସବୁ ଜାଗାରେ ଅଛି, ସବୁ କ୍ଷେତ୍ରରେ ଅଛି। ମୁଁ କାହାର ଉଦାହରଣ ତ ଦେବିନି, ବଟ୍ ସବୁ ସେକ୍ଟରରେ ଅଛି। କର୍ପୋରେଟ୍ ସେକ୍ଟରରେ ଅଛି, ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରିରେ ଅଛି, ବହୁତ ସାରା ବିଜନେସ୍ ମାନେ ସେକ୍ଟର ଭିତରେ ଅଛି, ତ ବହୁତ ସାରା ଜାଗାରେ ଅଛି। ହଁ, କାଷ୍ଟିଂ କାଉଚ୍ ଏଇଟା ଏଇ ୱାର୍ଡ଼ଟା ସିନେମାରେ ଲାଗେ, କାହିଁକିନା ସିନେମାରେ ଗୋଟେ ଆର୍ଟିଷ୍ଟ କାଷ୍ଟ ହୁଏ କ୍ୟାରେକ୍ଟର ପାଇଁ, ସେଥିପାଇଁ ଏଇଟା ଲାଗିଯାଏ। କାଉଚ୍ ଯେଉଁ ଜିନିଷଟା ବହୁତ ଜାଗାରେ ଅଛି।
ତ ବର୍ତ୍ତମାନ ଏତେ ଜିନିଷ ପରେ ଡ୍ରିମ୍ କ'ଣ ଅଛି ଫ୍ୟୁଚର୍ ପାଇଁ?
ସିନେମା ହେଉଛି ମୋର, ସିନେମା ହିଁ ଡ୍ରିମ୍। ମୁଁ କାଲି ସକାଳେ ଆଉ ଗୋଟେ ବଡ଼ ଗାଡ଼ି କିଣିବି କି ଆହୁରି ଗୁଡ଼ାଏ ପୁଳାଏ ପଇସା ରୋଜଗାର କରିବି, ସେଇଟା ଡ୍ରିମ୍ ନୁହଁ। I'm done, I'm done. ଗାଡ଼ି, ପଇସା ତ ସବୁବେଳେ ଦରକାର, ସେଇଟା ଅଲଗା କଥା, ବଟ୍ ସେଇଟା ଡ୍ରିମ୍ ନୁହଁ। ଡ୍ରିମ୍ ହେଉଛି ମୋ ସିନେମା ଲୋକଙ୍କ ପାଖରେ ପହଞ୍ଚି ଯାଉ, ଗୋଟେ ଦୁର୍ଗା ପୂଜାରେ, କାଳୀ ପୂଜାରେ, ଗୋଟେ ବଡ଼ ଅକେଜନରେ ଲୋକ, ହଁ, ହଲ୍ ଫୁଲ୍ ହେଇଯାଉ। ଏଗୁଡ଼ାକ ଆକ୍ଚୁଆଲି ସ୍ୱପ୍ନ। ମନ ଭିତରେ ଏଇ ଅଙ୍କ ଚାଲିଛି କି ମୁଁ କେମିତି ଅଡ଼ିଏନ୍ସଙ୍କ କଣ୍ଟାକ୍ଟରେ ଆସିବି ଆଉ ସେମାନେ ଆପ୍ରିସିଏଟ୍ କରିବେ କି ସୋହମ ସିଂ ଗୋଟେ ବଡ଼ ହିରୋ ଆଉ ତା ଫିଲ୍ମ ଆମେ ଦେଖିବାକୁ ଯାଇପାରିବା ଆଉ ତାକୁ ଡାଇଜେଷ୍ଟ କରିପାରିବା 2 ଘଣ୍ଟା ହଲ୍ରେ। ଏଇଟା ହେଉଛି ମୋ ସ୍ୱପ୍ନ।
ସ୍କୁଲ ବେଳେ ଆପଣଙ୍କର ଗୋଟେ ସ୍କୁଲ ଟିଚର ଆପଣଙ୍କର କ୍ରଶ୍ ଥିଲେ କି?
ହଁ, ସେଇଟା ମୁଁ ଗୋଟେ ବହୁତ ପ୍ରିଭିୟସ୍ ଇଣ୍ଟରଭ୍ୟୁରେ କହିଥିଲି, ଯେମିତି ଥିଲା। ଏଇଟା ମୋର ନୁହଁ, ଏଇଟା ତମର ବି ଥିବ। ସ୍କୁଲ ବେଳେ ତ ସବୁ ପୁଅ ଝିଅଙ୍କର, ସମସ୍ତଙ୍କର, ଆମେ ଯେତେବେଳେ ଅଣ୍ଡର ଏଜ୍ ଥାଆନ୍ତି, ଯେତେବେଳେ ଆମେ 14-15 ବର୍ଷ ଏଜ୍ରେ ମୁଭମେଣ୍ଟ କରନ୍ତି, ଆଗକୁ ଆଗକୁ ବଢ଼ନ୍ତି, ମୁଁ ଯେତିକି ଜାଣିଛି, ମୋର କ୍ଲାସମେଟ୍ ସାଙ୍ଗ ଥିଲେ, ସେ ଝିଅ ପିଲା ବି କହିଛନ୍ତି, ଆମେ ସେ ସାର୍ଙ୍କୁ ଭଲ ପାଉଛୁ, ସିଏ ଭାରି ସ୍ମାର୍ଟ ଦେଖିବାକୁ। ତ ସେମିତି ମୋର ବି ଗୋଟେ ସେମିତି ଗୋଟେ କିଛି ଗୋଟେ ଜିନିଷ ଥିଲା ହାଲକା ଫୁଲକା। ଏଇଟା ସମସ୍ତଙ୍କ ଲାଇଫ୍ରେ ଆସେ।
ଆଚ୍ଛା, ସେମିତି କିଛି ବଡ଼ ଧରଣର ହେଇନଥିଲା?
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ସେ ପିଲାଦିନର କଥା ଆଣ୍ଡ ସେଗୁଡ଼ା ମୁଁ ସେଇଆ କହିଲି ନା, ସେଇଟା ସମସ୍ତଙ୍କ ଲାଇଫ୍ରେ ଆସେ। ହଁ।
ତ ପ୍ରେମ କେବେ ହେଇଛି ଆପଣ?
ପ୍ରେମ ମୋର ବହୁତ ଥର ହେଇଛି। ଥରେ ନାହିଁ, ଦୁଇଥର ନାହିଁ, ବହୁତ ଥର ହେଇଛି। ହେଇକି ଭାଙ୍ଗି ଯାଇଛି, କିଛି ଜାଗାରେ ସଜାଡ଼ି ହେଇଯାଇଛି, ଆଉ କିଛି ଜାଗାରେ ସଜାଡ଼ି ବି ହେଇନି। ଆଉ ମୋତେ ଲାଗେ ପ୍ରେମ ହେଉଛି ଅସ୍ଥିର। କେବଳ ଗୋଟେ ମାଆର ପୁଅ ପାଇଁ ଯେଉଁ ଭଲ ପାଇବା, ସେଇଟା ତ ପ୍ରେମ ଆମେ କହିବାନି, ଏଇଟା ଭଲ ପାଇବା କହିବା। ସେଇଟା ସ୍ଥିର। ଆଉ ବାକି ସବୁ ପ୍ରେମ କେଉଁଠି ନା କେଉଁଠି ଟିକେ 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 ମ୍ୟାଟେରିଆଲିଷ୍ଟିକ୍ ଆଡ଼କୁ ଡ୍ରାଇଭ୍ କରେ। ଆଉ ସହିପାରିଲେ ଲମ୍ବା, ନ ସହିପାରିଲେ ଛୋଟ।
ଆଚ୍ଛା ସୋହମ, ମ୍ୟାରିଡ୍ କି ଅନମ୍ୟାରିଡ୍?
ୟେସ୍, ତମେ ଜାଣିନ ଆଜି ମୁଁ ବାହା ହେଇଯାଇଛି। ମାନେ ଏ କଥା ବହୁତ ଥର ଇଣ୍ଟରଭ୍ୟୁରେ ମୁଁ କହିଛି କି ମୁଁ ବାହା ହେଇଛି, ବଟ୍ ଆମ ଦୁଇ ଜଣଙ୍କର ହାଲକା ଫୁଲକା ବୁଝାମଣା ଅଭାବରୁ, ସିନେମାରେ ଆସିଲା ପରେ ଟିକେ ହାଲକା ଫୁଲକା ବୁଝାମଣା ଅଭାବ ରହିଲା, ଯାହାଦ୍ୱାରା ମୋତେ ଲାଗୁଛି I'm married ବ୍ୟାଚଲର। ଆଉ ଏଇ କଥା ବହୁତ ଆଗରୁ ବି ମୁଁ କହିଛି, 2-3 ବର୍ଷ ପୂର୍ବରୁ ଗୋଟେ କେଉଁ ଇଣ୍ଟରଭ୍ୟୁରେ। ଏମିତି ନାହିଁ କି କାହାଠୁ ଶୁଣିକି କହୁଛି କ'ଣ ଜିନିଷଟା। ମ୍ୟାରିଡ୍ ବ୍ୟାଚଲର ମାନେ ଆପଣ ବାହାଘରରୁ ବାହାରି ପାରୁନାହାନ୍ତି, ଆପଣଙ୍କୁ ସିଙ୍ଗଲ ଷ୍ଟେଟସ୍ ମିଳୁନି ଅଫିସିଆଲି, ବଟ୍ ଆପଣ ବଞ୍ଚୁଛନ୍ତି ଗୋଟେ ବ୍ୟାଚଲର ଲାଇଫ୍। ମାନେ ଆପଣଙ୍କ ପାଖରେ ଆପଣଙ୍କର ଧର୍ମପତ୍ନୀ ନାହିଁ, ଧର୍ମପତ୍ନୀ ତାଙ୍କ ଘରେ ଆଉ ହଁ, ମୁଁ ମୋ ଘରେ। ତ।
ତ ସେଇ ଜିନିଷଟା ଆଉ କ'ଣ, ସେଇଟାକୁ କହୁଛି ମୁଁ ମ୍ୟାରେଜ୍।
କେତେ ବର୍ଷ ହେଇଗଲାଣି ବା?
ଅଲମୋଷ୍ଟ 3 ବର୍ଷ ହେଇଗଲାଣି ଗ୍ୟାପ୍, ମାନେ ସିଏ ସେଠି, ମୁଁ ଏଠି।
ମିସ୍ଅଣ୍ଡରଷ୍ଟାଣ୍ଡିଂ?
ହଁ, ହାଲକା ଫୁଲକା ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆଣ୍ଡ ସେ ବି ଠିକ୍, ସେ କହିବା କଥା କି ମୁଁ ତ ବାହା ହେଇଥିଲି ଗୋଟେ କର୍ପୋରେଟ୍ ସେକ୍ଟରର ପିଲାକୁ, ଆଣ୍ଡ ସିଏ ସଡନଲି ସିନେମା ହିରୋ ହେଇଗଲା। ସେଇଟା ତ ଆମ ପ୍ରୋଫାଇଲରେ କେବେ ନଥିଲା, ଡିସ୍କସନ୍ରେ ବି ନଥିଲା କେବେ। ସଡନଲି କେମିତି ହେଲା ଜଣେ, ହଠାତ୍ କେମିତି? ବଟ୍ ସିଏ ସେଇଟା ଜାଣିଥିଲେ, ମୋ ଭିତରେ ସବୁବେଳେ ସେଇ ଜିନିଷଟା ଉଙ୍କି ମାରୁଥିଲା, ସିନେମା ହିରୋ। କାହିଁକିନା ଆମେ ଡିସ୍କସନ୍ ବିଗ୍ ବସ୍ ଚାଲେ, ମୋର ତାର ଝଗଡ଼ା ହୁଏ, because I always appreciate Salman Khan stands, ଯେଉଁଟାକି ସିଏ କରନ୍ତିନି। ତାଙ୍କୁ ଲାଗେ ନା ଏଇଟା ହେଉଛି ଭୁଲ, ଏଇଟା ଏମିତି ସେମିତି ଯାହା ବି ହଉ। ଆଉ ସିନେମାକୁ ନେଇକି ରିଲେଟେଡ଼ ନେଇକି ବହୁତ ଜିନିଷ, ମୁଁ ତାକୁ ଜବରଦସ୍ତ ଓଡ଼ିଆ ଫିଲ୍ମ ଦେଖେଇ ଦିଏ। ହଁ, ବହୁତ ଥର, ତିନି ଥର ଖଣ୍ଡ ମୋବାଇଲରେ ଦେଖିଛୁ, ରାତିରେ ହଲ୍ରେ ନେଇକି ଦେଖେଇଛି। ଯେହେତୁ ମୁଁ ଆଡ଼ିକ୍ଟେଡ଼ ଓଡ଼ିଆ ଫିଲ୍ମ ସାଙ୍ଗରେ, ତ ମୁଁ ଦେଖାଏ। ତ ହିରୋ ହେଇଯିବି ବୋଲି ସେଇଟା ତାଙ୍କ ଦେହରେ ଗଲାନି। ଏମିତି ବି ମୋତେ ସେ ଚିଡ଼େଇଥିଲେ ମଝିରେ କି ତ ହିରୋ ହେଇପାରିବୁନି। ତ when I become a hero, then she realized, and ତାପରେ କିଛି ଜିନିଷ ତାଙ୍କୁ ଅଡ଼ୁଆ ଲାଗିଲା। ଦେନ୍ ଏଇ ସବଜେକ୍ଟ ଆସିଲା କି ଆମେ ତ ଗୋଟେ ହିରୋକୁ ତ ମୁଁ ବାହା ହେଇନଥିଲି, ତ ସେ ହଠାତ୍ ହିରୋ ହେଇଯିବ ସକାଳୁ।
ଝିଅମାନେ ତ ଚାହାନ୍ତି ନା ଗୋଟେ ଲିଡ୍ ହିରୋକୁ ବାହା ହେବା।
ଝିଅ ନୁହଁ ନା, ସେ ବାହା ହେଇଯାଇଥିଲେ ନା ସେ। ହଁ, ତ ସେ ବାହାଘର ପୂର୍ବରୁ ଯଦି ମୁଁ ହିରୋ ହେଇଥାନ୍ତି, ତାପରେ ଯଦି ବାହାଘର ହେଇଥାନ୍ତା, ଯଦି ବାହାଘର ପୂର୍ବରୁ ମୁଁ ହିରୋ ହେଇଥାନ୍ତି, ବୋଧେ ମୁଁ ବାହା ହେଇନଥାନ୍ତି ଏପର୍ଯ୍ୟନ୍ତ। ନାଇଁ, ସେ କଥା କହୁନି, ମୋ ଆନ୍ସର୍ଟା ଅଲଗା ଅଛି। ମୁଁ କହିଲି ଯଦି ବାହାଘର ପୂର୍ବରୁ ମୁଁ ହିରୋ ହେଇଯାଇଥାନ୍ତି, ତାହେଲେ ମୁଁ ଏପର୍ଯ୍ୟନ୍ତ ବାହା ହେଇନଥାନ୍ତି ଆଉ। କାହିଁକି ନା ସିନେମା ଇଣ୍ଡଷ୍ଟ୍ରିରେ ଆପଣ ଯଦି ଆଗକୁ ବଢ଼ିବାକୁ ଚାହିଁବେ ନା, କେଉଁଠି ନା କେଉଁଠି ପୁଅ ପିଲା ଟିକେ ଲେଟ୍ରେ ବାହା ହେଲେ ଚଳିବ। ତ ସେଇ ଏଙ୍ଗେଲରୁ ବାହା ହେଇନଥାନ୍ତି। ଆଉ ବାକି ମୁଁ ଯେଉଁ ଜିନିଷଟା କଲି, ସିନେମାରେ କାମ କଲି, ତାପରେ ଆଉ ଗୋଟେ ଫିଲ୍ମ ହେଲା ଲଭ୍ you Priya, ସେଥିରେ ବି ହାଲକା ଫୁଲକା ଗୋଟେ କ'ଣ ଇଆଡ଼ୁ ସିଆଡ଼ୁ ଚର୍ଚ୍ଚା ହେଇଗଲା, ଯାହା ବି ହେଲା, ତ ସେକୁ ନେଇକି ମୋର ଆଉ ତା ଭିତରେ ଗୋଟେ ବହୁତ ମତଭେଦ ହେଲା କଥାବାର୍ତ୍ତାରେ। ତାପରେ ଏମିତି ମାନେ ସିଏ, we respect each other space, we respect each other space, but କେବେ ଏମିତି ଲାଉଡ଼ ହେଇକି ଆମେ ଝଗଡ଼ା ଲାଗୁନା। We are still friends, ଭଲ ଭାବରେ ମିଶୁ, କଥା ହଉ, ବଟ୍ ସିଏ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ।
ବର୍ତ୍ତମାନ କନେକ୍ସନ୍ ଅଛି, କଥାବାର୍ତ୍ତା?
ହଁ, ବିଲକୁଲ କଥାବାର୍ତ୍ତା ଅଛି। ସେ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ।
କେବେ ରିଟର୍ନ କରିବା ପାଇଁ କହିଛନ୍ତି ଦ୍ୟାଟ୍ ସବୁ ଠିକ୍ କରିଦେବା, ଆମେ ସାଙ୍ଗରେ ରହିବା?
ହେଇଯିବ, ଠିକ୍ ହେଇଯିବ, ବ୍ୟସ୍ତତା ନାହିଁ। ମାନେ ସେଥିପାଇଁ କୌଣସି ଗୋଟେ ଅସ୍ତବ୍ୟସ୍ତ ହେବା ସେମିତି ନାହିଁ।
ବାହାଘର ନା, ତ ଫ୍ୟାମିଲିଜ ବି connected.
Definitely, but still I believe everything will be settled down slowly. ଏଇଟା କିଛି ଗୋଟେ ବଡ଼ କଥା ନୁହଁ ମୋ ପାଇଁ। ମୋର ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଯେଉଁ ଫିଲ୍ମ କ୍ୟାନଭାସରେ ଏତେ ଏତେ ସମୟ ଦେଉଛି ନା, ଏତେ ଷ୍ଟ୍ରଗଲ୍ ଗଲାଣି, ଏତେ ସମୟ ଗଲାଣି, ତାର ରିଫ୍ଲେକ୍ସନଟା ଆସୁ। ସେଟା ହେଉଛି ମୋର ଗୋଟେ ବ୍ୟସ୍ତତାର କାରଣ। ଆଉ ତା ସାଙ୍ଗରେ ମୁଁ ଗୋଟେ ନୂଆ ଆସାଇନମେଣ୍ଟ ଷ୍ଟାର୍ଟ କରିଛି, ଯେଉଁ ଗୀତ ଗାଇବା, ତାକୁ ବର୍ତ୍ତମାନ ମୋତେ ବହୁତ ରିହର୍ସ କରିକି ଯିବାକୁ ପଡ଼ିବ। ଏବେ ମୁଁ କ'ଣ ଗୋଟେ ଷ୍ଟ୍ରିଟ୍ ସ୍ମାର୍ଟ ସିଙ୍ଗର ହେଇକି ଗାଇ ଦେଉଛି। ଆପଣ ସେଦିନ ଦେଖିଲେ, କହିଲେ ଗାଆନ୍ତୁ, ଠିଆ ହେଇକି ଗାଇଦେଲି। କେଉଁ ଗୋଟେ ସିଙ୍ଗରକୁ କୁହନ୍ତୁ, ହଠାତ୍ ସେ ଗାଇବନି, କହିବ ମୋ ତଣ୍ଟି ଦବିଛି। ହଁ, ନହେଲେ କହିବ ବର୍ତ୍ତମାନ ଆମର ନାହିଁ, ଯେହେତୁ ଫିଲ୍ଟର ନାହିଁ, ମୁଁ ଗାଇବିନି, ମୁଁ ଗାଇଲେ ଅଡ଼୍ ଶୁଭିବ କି, ୟା ତ ମୁଁ ଏବେ ମେକଅପ୍ ନେଇନି, what ever, ବହୁତ ସାରା ରିଜନ୍ ଆସିବେ। ମୁଁ ମେକଅପ୍ ନେଇନଥାଏ, ମୁଁ ପ୍ରିପେୟାର ହେଇନଥାଏ। ସୌମ୍ୟ ଷ୍ଟୁଡ଼ିଓ ଯେଉଁ ଦୁଇଟା ଗୀତ, ତିନିଟା ଗୀତ ଗାଇସାରିଲିଣି। ଏମିତି ମୁଁ ସିଆଡ଼ୁ ଆସିବି, ଅଫିସ୍ କାମ ସରିଲା, ସଟାକିରି ଯିବି, ସାଙ୍ଗେ ସାଙ୍ଗେ ଅଧଘଣ୍ଟେ 40 ମିନିଟ୍ରେ ଗୀତ ସରିଲା।